ସେ ଗଛରୁ ରେ।
ହେଇ ବା।
ଇରେ।
ହେଇ।
ଇରେ, ଉଠେଇଲ।
ଟର୍ଚଟା ଉଠେଇଲୁ।
ହଁ।
ସେପଟୁ ଚାଲ, ସେପଟୁ ଚାଲ।
ଚଲ ଚଲ।
ରୁହ ରୁହ ରୁହ।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ପ୍ରିନ୍ସ। ମୁଁ ଆଜି ଆସିଛି ଦୁର୍ଗାପୁରର ଏକ ମଠକୁ, ଯେଉଁଠିକି ଗାଁ ଲୋକଙ୍କ ସହିତ କଥା ହେଲା ପରେ ମୋତେ ଜଣାପଡ଼ିଲା କି ସେ ମଠ ବହୁତ ଦିନ ହେବ ବନ୍ଦ ହେଇ ରହିଯାଇଛି। ଏବଂ ଗାଁ ଲୋକ ଯେଉଁ କଥା ବି କହିଲେ, ଏ ମାନେ ବାଟରେ ଗଲା ହେଲା ବେଳେ ସେ ବହୁତ କିଛି ମାନେ ଜିନିଷ ସେ ଦେଖିବାକୁ ପାଉଛନ୍ତି ଆଉ ବହୁତ କିଛି ଅଜୀବ ଘଟଣା ତାଙ୍କ ସହିତ ଘଟୁଛି। ସେ ଜିନିଷଟା କେତେ ଦୂର ସତ, କେତେ ଦୂର ମିଛ, ସେଇ ଜିନିଷଟା ସାମ୍ନାକୁ ଆଣିବା ପାଇଁ ମୁଁ ମୋ ଟିମ୍ ସହିତ ଆସିଛି। ତ ଦେଖିବା ଚାଲନ୍ତୁ, ସେ ଜିନିଷ କେତେ ଦୂର ସତ, କେତେ ଦୂର ମିଛ। ଏଇଟା ହେଉଛି ସେଇ ମଶାଣି, ଯେଉଁଟାକି ସାମ୍ନାରେ ଘରଟା ଅଛି, ସେ ମଠଟା ଯେଉଁ କହୁଛନ୍ତି ସେ ସାମ୍ନାରେ ଅଛି। ବହୁତ କିଛି ମାନେ ଲୋକ ମରିଛନ୍ତି ବି, ତାଙ୍କର ସମାଧି ମାନଙ୍କ ଏସବୁ ଅଛି। ତ ସେଇ ଆଗକୁ ଚାଲନ୍ତୁ ଦେଖିବା, ସେ ଜାଗାକୁ, ମଠ ଭିତରକୁ ଯିବା। ଆମେ EMF metre ବି ଆଣିଛୁ, ସେ ମିଟରରେ କିଛି ରିଡ଼ିଂ ଆସୁଛି କି ନାହିଁ। ଆଉ ଏଠି ସବୁ ସେ ଜାଗାଟା ବି ଦେଖ, କେଉଁ ଭଳିଆ ଭୟଙ୍କର, କେଉଁ ଭଳିଆ ଗଛ ଫଛ ସବୁ ହେଇଛି।
ଚାରିଆଡ଼କୁ ବୁଲେଇ ଦେ।
ହୁଁ, କ'ଣ ସାଉଣ୍ଡ ହେଲା?
ସାଉଣ୍ଡ ହେଲା କେଉଁଠି?
ଗଛ କତିରେ।
ହଁ?
ଗଛ କତିରେ।
ସାଉଣ୍ଡ ହେଲା କ'ଣ କହିଲୁ?
ହଁ। ଗଛ ଜବର ଭୟଙ୍କର ହେଇଛି।
ଭୟ ଲାଗୁଛି ଦେଖାଯାଉଛି।
ଆଗକୁ ଚାଲ ଆଉ ଦେଖିଲା ବେଳକୁ ଭୟ, ଦେହ ଶୀତେଇ ଆସୁଛି ଦେଖ।
ଏଇଟା କ'ଣ?
ଏଇଟା ହୁଙ୍କା। ବହୁତ ଦିନ ହେଲା ଜାଗା ବନ୍ଦ ହେଇ ପଡ଼ିଲାଣି ନା।
କେତେ ବର୍ଷ ହବ?
ଇଏ ତଥାପି 10 ବର୍ଷ ଭଳିଆ ହବ ଜାଗା ସବୁ ବନ୍ଦ ହେଇ ପଡ଼ିଲାଣି।
ଘରଟା ଭୟଙ୍କର ଦେଖାଯାଉଛି।
ଇଏ ହେଉଛି ସେଇ ମଠ। ମାନେ ବହୁତ ବର୍ଷ ହବ ବନ୍ଦ ହେଇ ପଡ଼ି। ହାପି ଭାଇ, ଭିତରକୁ ଯିବା।
ହଁ, ଟିକେ ଆସ, ଭିତରକୁ ଯିବା।
ଯିବା ଭିତରୁ।
ଦେଖିବା।
କେତେ ମାନେ ଅବାଗିଆ ଲାଗୁନି?
ହୁଁ।
ତଳକୁ ବି ମାର, ଏଇ ସାପ ମାପ ଇଏ ଥିଲେ ଲସି ତଳକୁ ବି ମାରିକି ଆସ।
ବାଗିନା।
ଦେଖିକି ଚାଲ।
ଦେଖ, ଏଇ ହେଉଛି ସେଇ ମଠ, ଯେଉଁଠିକି ବାବା ଆଉ ମାତା ଥିଲେ, ତାଙ୍କର ଦେହାନ୍ତ ହେଇଯାଇଛି।
ଆଉ ଏଇ
ସାଉଣ୍ଡ ହେଲା ଶୁଣିଲ?
ହୁଁ।
ଏଇପଟ ସାଉଣ୍ଡ ହେଲା।
ମିଟରଟା ଦେଲୁ ଆଉ।
ମିଟରଟା ନବ।
ଭିତରଟା ଦେଖା, ଏମିତି ମାନେ ମନ୍ଦିର ଭଳିଆ ପୁରା ଏ ଜାଗାଟା ଭିତର ପୁରା ହେଇଛି। ଦେଖନ୍ତୁ, ଭିତରଟା ଦେଖା। ଚେଷ୍ଟା କରୁଛି ମିଟର ରିଡ଼ିଂ କିଛି ଆସୁଛି କି ନାହିଁ। ଲାଇଟ୍ ବ୍ଲିଙ୍କ ହେଉଛି ଗୋଟେ।
ଏଇଟା ବହୁତ ଦିନର ଏ କୂଅଟା କିନ୍ତୁ ବନ୍ଦ ହେଇଯାଇଛି।
କୂଅଟା ଏଇଟା।
ହଁ, ଏଇଟା କୂଅଟା।
ଲକ୍ ହେଇଯାଇଛି।
ହୁଁ।
ଇଏ ଭାଇ, ଇଏ ହୁଙ୍କା ଦେଖିଲୁ।
କିନ୍ତୁ ଭୁଲ।
ସେଇଟା ବହୁତ ପୁରୁଣା ଗୁମ୍ଫା ଏଇଟା।
ଏଇଠି ପାଖକୁ ଚାଲୁନ।
ଇଏ ଯୋଉ ଭଳିଆ ହେଇଛି ଏ ସବୁ ଦେଖିଲ ଭାଇ?
କୋଉ ଭଳିଆ ଗଛ ଦେଖିଲ ସବୁ?
ଦେଖିଲ।
ଏଇଟା।
ଓ, ସେ ଇଏଟା ଆରେ ଦେଖାଗଲା ଯେମିତି ମାନେ ଇଏ ଦେଖିରେ।
ତେନ୍ତୁଲି ଗଛ ତ ଆପଣ ଜାଣିଥିବେ, ତେନ୍ତୁଲି ଗଛର କ'ଣ ରହନ୍ତି ଆଉ।
ତେନ୍ତୁଳି କ'ଣ ରୁହନ୍ତି?
ତେନ୍ତୁଲି ଗଛରେ ବହୁତ ଭୂତ ପ୍ରେତଙ୍କର ବାସ। ଯେମିତି ଚୁଡ଼ି ଥାଏ, ଏମିତି ତାଙ୍କର ଗୋଟେ ଚୁଡ଼ି ଅଛି ଏ ମଠର।
ମାଇକିଆ।
ଦେଖିଲ କ'ଣଟା ହେଲା ସାଉଣ୍ଡ?
ସାଉଣ୍ଡ ହେଲା।
ବୋଲ।
ହୁଙ୍କା କତିକି ଯିବା।
ଚାଲୁନ, ଏ ଘର ବି ଅଛି, ଫାଙ୍କା ଅଛି ଘର, ଟର୍ଚ ଫର୍ଚ ବୁଲଉନ।
ମିଟର ରିଡ଼ିଂ ଆସୁଛି କିଛି?
ଦେଖୁନ ମିଟର ମାରିକି।
ମିଟର ରିଡ଼ିଂ କିଛି ଆସୁନି।
ଏଠି ବୋଲ।
ଯଦି କିଏ ଅଛ, ମିଟରରେ ରିଡ୍ ଦେଇପାରିବେ? ଆମେ ଆପଣଙ୍କର କିଛି କ୍ଷତି ପହଞ୍ଚେଇବା ପାଇଁ ଆସିନୁ।
ରୁହ ରୁହ।
ଏପଟକୁ ଦେଖିଲା।
ସାଉଣ୍ଡଟା ପାଖରୁ ଆସୁଛି ଭାଇ, ଏ ଦେଖ।
ଏଠି ଠିଆ ହବନି, ଏଠି ଠିଆ ହବନି।
ଯୋଉଟା କି ଆମେ ଆପଣଙ୍କୁ କ୍ୟାମେରାରେ ଦେଖେଇ ପାରୁନୁ, କିନ୍ତୁ ଏଠି ଗୋଟେ ସାଉଣ୍ଡ ହିଁ ବାହାରୁଛି, ଅଜବ ସାଉଣ୍ଡ।
ରୁହ।
ପୁଣି।
ରୁହ, ପୁଣି ହେଲା।
ଏମିତି ମାନେ ଏଇପଟ ସାଇଡ଼ରେ ଶୁଭୁଛି।
ଘରକୁ ଦେଖିବା ତ।
ଏ ମଧ୍ୟ ରୁମ ମୂଳ ଟାଙ୍କି ଦେଲାଣି ଭାଇ, ଦେଖ।
କ'ଣ?
ଗୋଟେ ଆବାଜ ହଉଛି, ଏ ଗଛ ହଲୁଛି ବା।
ଏଁ?
ଏ ଦେଖ, ଶୁଣ ଶୁଣ।
ସେପଟ।
ଏ ଜାଗାଟା କାହିଁ କେମିତିଆ କେମିତିଆ ଲାଗୁଛି ମୋତେ।
ସବୁଠୁ ଖତରନାକ ଜାଗା ଏଇଟା, ସବୁଠୁ ଖତରନାକ।
ବୁଲିକି ସେପଟକୁ ଯିବା, ଦେଖିବା ଆଉ ଟିକେ ପାଖକୁ ଯାଇ।
ସେପଟେ ସାଉଣ୍ଡଟା ହଉଥିଲା, ଦେଖିବା କି ସେ ସାଉଣ୍ଡଟା କ'ଣ ସେଠି ଯାଇକିରି।
ଏଇ ଗଛଟା ଉପରକୁ ନଜର ଯାଉଛି ଖାଲି।
ଗାଇସ୍, ଆପଣ ବିଲିଭ୍ କରିପାରିବେନି, ଏ ଜାଗାରେ ଆମେ ନିଜେ ଛିଡ଼ା ହେବା ପାଇଁକା ଆମକୁ ସାହସ ହେଉନି। ତଥାପି ଆମେ ଆପଣଙ୍କ ପାଇଁକା ଏ ଜାଗାକୁ ଆସିଛୁ, କିଛି ନା କିଛି ଆପଣଙ୍କୁ ଦେଖେଇବୁ। କିନ୍ତୁ ଏଠି ଧୁମ୍ ଧାମ୍ ହୁଁ ସାଉଣ୍ଡ ହେଉଛି, ଖସ୍ ଖାସ୍।
ନାଇଁ, ମାନେ ଅବାଗିଆ ଗୋଟେ ଫିଲ୍ ଆସୁଛି ଜାଗାରେ।
ବହୁତ ଷ୍ଟ୍ରଙ୍ଗ ଫିଲ୍ ଆଉଛି।
ହୁଁ।
କହୁଛି ପଛ ଆଡୁ ଆଉଛି ସାଉଣ୍ଡ।
କୋଉଠୁ ଆସିଲା ପୁଣି?
ଇ ଗୋଟେ ଆସିଲା।
ହଁ।
ଏପଟ ତ ବାଟ ନାହିଁ।
ଗାଇସ୍, ଆପଣ ବିଶ୍ୱାସ କରିବେନି, ବିଲିଭ୍ କରିବେନି, କିନ୍ତୁ ବହୁତ ଜୋରେ ସାଉଣ୍ଡ ଆସୁଛି। ଆମେ ଯେମିତି ଟର୍ନ କରୁଛୁ, ସେମିତି ହିଁ ସାଉଣ୍ଡ ଆସୁଛି।
ହୁଁ।
ଶୁଣିଲୁ?
ପୁଣି।
ଏମିତି ସାଉଣ୍ଡ କ'ଣ ବା?
ମାନେ ଦୁମ୍ ଦୁମ୍ ହେଇକି ଗୋଟେ ମାନେ କ'ଣ ଇଏ ହେଲା ଦେଖ ଲାଗୁଛି ପୁରା।
ହଁ।
ଗୋଟେ ଭାଙ୍ଗିଲା ଭଳିଆ ସାଉଣ୍ଡ ହେଲା, ଯେମିତି ଗୋଟେ ବାଡ଼ି ଭାଙ୍ଗିଲେ ଯେମିତି ସାଉଣ୍ଡ ହୁଏ, ସେମିତି ଗୋଟେ ସାଉଣ୍ଡ। ଆମେ ଆପଣଙ୍କର କିଛି କ୍ଷତି ପହଞ୍ଚାଇବା ପାଇଁ ଆସିନୁ। ଯଦି ଆପଣ ଏଠି ଅଛନ୍ତି, ଆମକୁ ଏ ମିଟର ସାହାଯ୍ୟରେ ଆପଣ ଜଣାଇ ପାରିବେ।
ସେଇଟା କ'ଣଟା ଦେଖାଯାଉଛି ଲାଇଟ୍ଟା?
ହଁ।
ଦେଖିଲୁ, ହଁ, ଆଖି ଜଳୁଛି।
କ'ଣଟା ଏଟା?
ସେଟା କ'ଣଟା ସେଇଟା? ଏଇ ଆଡ଼ୁକା।
ହଁ।
ସେ କ'ଣ ସିଏ ଦେଖିଲୁ?
ହଁ।
ହେ, ଆଖି ଜଳୁଛି ତାର ରେ।
ଭଲସେ ସୁଟ୍ କର, ଦେଖାଯାଉଛି କି?
ଟିକେ ଜୁମ୍ କର, ଜୁମ୍ କର।
ସେ ଏଇ ଆଖି କତି ଜୁମ୍ କର।
ଏପଟେ ବି ସାଉଣ୍ଡ ହେଲା।
ସାଉଣ୍ଡ ହେଲା, ସାଉଣ୍ଡ ହେଲା ଏପଟେ।
ଘୁଷୁରିଲା ଭଳିଆ ସାଉଣ୍ଡ ହେଲା।
ଏଇଠି ସାଉଣ୍ଡ ହେଲା।
ଭାଇ, ସିଟି ସିଟି ଏଇଠୁ କଟିଯା। ଏ କେହି ଡରନି, କେହି ଡରନି।
ଡରନି।
ଡର ନାହିଁ।
ଡରନି, କେହି ଡରନି।
ଆମେ ଏପଟେ ଦେଖିଲ, କ'ଣ ସେ ଗଛ ନା କ'ଣ?
ପୁରା ଭୟ ନା।
ନଟା ଆଉ ଏଇ ଜବର ଘନ।
ଏଇ ଜାଗାକୁ କେହି ଆସନ୍ତିନି ନା, ବହୁତ ଦିନ ହେଲା ଏମିତି ପଡ଼ିକି ରହିଛି। ସାଉଣ୍ଡଟା ଏଇପଟୁ ଆସୁଥିଲା ନା?
ହୁଁ, ଏଇପଟୁ। ଏବେ ପୁଣି ଆଉ ଟିକେ ପରେ ହେଲା।
ମାଉସ।
ପାଇଲ?
ହଁ।
କ'ଣ ପାଇଁ?
ଗୋଟେ କଳା ସାଇ ଭଳିଆ ଦେଖାଗଲା।
ଏଇଟା କ'ଣଟା?
ଆମ ପଛରେ ଯେମିତି ଗୋଟେ ଆସିଲା ଭଳିଆ।
ନା ବା।
ତ ସେଟା ଲାଗୁଛି ସେମିତି, ମାନେ କିଏ ଇଏ ଆସୁଛି, କ'ଣ ଇଏ କରୁଛି। ମୁଁ କହିଲି ଆମ ପିଲା ଆସୁଛନ୍ତି ବୋଲି। ଆରାମସେ ଆସ। ଭାଇ, ଗଛ ଦେଖିଲୁ କୋଉ ଭଳିଆ ଦେଖାଯାଉଛି।
ବାଉଁଶ ଗଛ ନା।
ଆକ୍ଚୁଆଲି ଗାଇସ୍, ତୁମକୁ ଟାଇମ୍ ଦେଖେଇ ଦେଉଛି। ଏବେ ଏକ୍ଜାକ୍ଟ 12ଟା 19 ହେଇଛି। ଭାଇ, ମୋ ଗାଣ୍ଡି ଫାଟିଲାଣି। ଏବେ କୁକୁର ଭୁକିବା ଷ୍ଟାର୍ଟ ହେଇଥିଲା ସେଠି। କୁକୁର କାନ୍ଦୁଛନ୍ତି ସେପଟରେ।
କୁକୁର ଭୁକିଆ ସେପଟେ ସାଉଣ୍ଡ ଆସିଲାଣି।
ଚାଲ, ଆଉ ଟିକେ ଆଗକୁ ଯାଇ ଦେଖିବା।
ହଁ, ଏପଟେ ଦେଖିଲ, ଟର୍ଚ ମାଇଲ, ପଛ ଆଡ଼ୁ ମାଇଲ, ଏପଟେ କ'ଣ ସବୁ?
ଏଇ ଘର ସେଇ ଉପରୁ ଦେଖିଲୁ।
ସେଟା କ'ଣଟା ମାଇକା? ଏଟା କ'ଣଟା ମାନେ ଥିଲା ରେ ଭାଇ ସେଠି?
ହଁ।
ହଁ ବା, ମୁଁ ବି ଦେଖିଛି।
କିଏ ସିଏ? ହଁ ନାଇଁ।
ଭାଇ, ତୁ ହାତରେ ଦେଖିଛୁ ଭାଇ?
ହଁ, ଥିଲା ଗୋଟେ ସେଠି କିଛି।
ଭାଇ, ମୋ ଗାଣ୍ଡି ଫାଟିଗଲା ପୁରା ଟୋଟାଲ। ସତ କଥା, ଗାଣ୍ଡି ଫାଟି ମୋର ଅନ୍ଧାର ହେଇଗଲା।
ଏଇଟା କ'ଣ? ଏ ଭାଇ,
ହେ ହେ।
ଏ ସେଇ ଗଛ ମୂଳ ଦେଖ।
କ'ଣଟା?
ଭାଇ, ସତ କଥା ଡର ଲାଗୁଛି।
ଟିକେ ଆଗକୁ ଆସ।
ସତ କଥା ଭାଇ, ମୁଁ ସେଟା ଠିକ୍ କିଛିଟା ଦେଖିଲି ସେଠି ପୁରା, ମାନେ ଏକ୍ଜାକ୍ଟ ମୁଁ ଜାଣିପାରିଲିନି ସେ ଜିନିଷଟା କ'ଣ ହେଲେ। କାଳିଆ ଗୋଟେ ଜିନିଷ ଦେଖିଲି ହଠାତ୍ କିନା, ସେମାନେ ସେଠି ହେଇଗଲା।
ମିଟର ଚେକ୍ କର, ମିଟର।
ମିଟର ରିଡ଼ିଂ ବି ଦେଉଛି, ଦେଖରେ। ଦେଖୁଛୁ?
ଗାଇସ୍, ଆମେ ଏ ଘରର ପଛପଟ ବ୍ୟାକ୍ ସାଇଡ଼୍ରେ ହିଁ ଆମେ ଯାଉଛୁ।
ଏଇପଟେ ହିଁ ସାଉଣ୍ଡ ଗୁରା ସେ ଆସୁଥିଲା।
ସାଉଣ୍ଡ ଏଇପଟେ ହିଁ ଆସୁଥିଲା ବା।
ସାଉଣ୍ଡ କିନ୍ତୁ ବାରମ୍ବାର ସାଉଣ୍ଡ ଆସୁଛି।
ଏ ସେଇଟା କ'ଣ? ସିଧା ସିଧା ସିଧା, ଏଇ ସିଧା।
ଭାଇ, ଏ ସାପ ମାପ।
ତଳକୁ ଦେଖିକି ଚାଲ।
ତଳୁ ତଳୁ।
କ'ଣଟା?
ଏ ଆଡ଼କୁ ଆ।
ଆସ, ପଛକୁ ଆସ।
ଦେଖ ଦେଖ ଦେଖ, ସେଠି ଦେଖ, ସେଠି ଦେଖ, ସେଠି ଦେଖ। ହଁ, ସେଟା ଖସିଲା ଗୋଟେ ପୁରା ଡାଇରେକ୍ଟ। ଆଉ ଆ, ଏଇଠି ଖସ।
ପଛୁ ଆସ, ପଛୁ।
ପଛୁ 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 ପଛୁ।
ବ୍ୟାକ୍ ସାଇଡ଼୍ରେ, ବ୍ୟାକ୍ ସାଇଡ଼୍ରେ, ବ୍ୟାକ୍ ସାଇଡ଼୍ ଖଡ଼ଖଡ଼ ହେଲା।
ଭାଇ।
ଇଏ କ'ଣ?
ହେଇ, ଇମା ମିଟର ପୁରା ଆମ ପାଖରେ ସେ ଅଛି, ପୁରା ରିଡ଼ିଂ ଫୁଲ୍ ଦେଇଥିଲା, ଯୋଉଟାକି ଗାଇସ୍ ମୁଁ ଆପଣଙ୍କୁ ଦେଖେଇ ପାରିନି କ୍ୟାମେରାରେ। ହେଇ, ଆଉ ନାହିଁ।
ଦେଖ, ସେଠି ଆଉ ନାହିଁ।
ହଉ ରୁହ, ଆଉ ଟିକେ ଆଗକୁ ଯିବା।
ଦେଖ, ଗୋଟେ କିଏ ଚାଲିଲା ସାଉଣ୍ଡ ହଉଛି ପୁରା। ଆ ଭିତରେ ଗୋଟେ କିଏ ଚାଲୁଛି।
ଏଇ।
ସିଏ କ'ଣ? ତ ଘର ଉପରକୁ ଦେଖିଲ, ଘର ଉପରକୁ।
ସେ ଯୋଉ ମଠର ଯୋଉ ଚୁଳିଟା ସେ।
ଏଇ।
ଏଇ।
ହେ ଭାଇ, ହେ।
ସାଉଣ୍ଡ ହେଲା।
ଏଇ ବାପେ।
ହେଇଛି, ଖସ ଖସ।
ଭାଇ, ଯିବା ଏଇଠୁ।
ଚାଲ।
ଆଉ ରହିହବ ନାହିଁ, ସିରିୟସଲି ଆଉ ରହିହବ ନାହିଁ ବାପେ।
ଏ।
ଭାଇ, ଟେକା ପତ୍ର ଫୋପାଡୁଛି ଭାଇ, ତୁ ଆସେ ଆସେ।
କ'ଣ ଟେକା ପତ୍ର?
ଗାଇସ୍, ମାନେ ଗୋଟେ କ'ଣ ଫୋପାଡ଼ିଲା ଭଳିଆ ଆବାଜ ହେଲା।
ଏମିତି କଣ?
ଆମେ ଆପଣଙ୍କର କିଛି କ୍ଷତି ପହଞ୍ଚେଇବା ପାଇଁ ଆସିନୁ।
ଡରିଗଲି।
ଆପଣ ଏଠି ଅଛନ୍ତି, ଇଏ ଆପଣଙ୍କ ଜାଗା। ଆମେ ଖାଲି ଜାଣିବାକୁ ଆସିଛୁ ଯେ ଆପଣ ଏଇଠି ଅଛନ୍ତି କି ନା ନାହିଁ।
ଏଇ କ'ଣ?
କ'ଣ?
ଭାଇ ଭାଇ, ତୁ କହୁଛି ଚାଲ ଏଠୁ।
କୁକୁର ସବୁ ପାଖକୁ ପଳେଇ ଆସିଲେ।
ଏଠୁ ଯିବା, ଏଠି ଆଉ କାମ ନାହିଁ। ଏଇ ରୁହ।
ସାଙ୍ଗ ହେଇ ଚାଲ।
ସାଙ୍ଗ ହେଇ ଚାଲ।
ସାଙ୍ଗ ହେଇକି, ସାଙ୍ଗ ହେଇକି, କେହି ଦୌଡ଼ନି, କେହି ଦୌଡ଼ନି।
ଦୌଡ଼ନି, କେହି ଦୌଡ଼ନି, ପଛକୁ କେହି ଅନାଅନି। ଭାଇ ଦେଖ, ପୁରା କଥାବାର୍ତ୍ତା କି ହଉଛନ୍ତି ପୁରା ପଛରେ।
ହଁ।
ଏ ଜଙ୍ଗଲ ସବୁ ଦୂରେଇ ଦୂରେଇ ଚାଲ ସବୁ। ଇଏ କ'ଣ? ଏଇଟା କ'ଣ?
ସେଟା ହଁ।
ହାଲକା ଜୁମ୍।
ଟର୍ଚଟା ହାଲକା ନା।
ଟର୍ଚ ବନ୍ଦ।
ଟିକେ ଭାଇ, ଇଏ କ'ଣ?
ଶୁଣି ଶବ୍ଦ ହେଇଯାଇଛି, ଚଢ଼େଇଟା କି?
ଚଢ଼େଇ ହେଇଥିଲେ ଉଡ଼ି ଯାଆନ୍ତାନି। ପୁରା ଟୋଟାଲ କଣ୍ଟିନ୍ୟୁଅସଲି ଶବ୍ଦ ହେଇକିରି କେମିତି ସେ ଅଛି?
ବାଉଁଶ ବୁଦାକୁ ନା ପୁରା ଲାଇଟ୍ ଜଳିଲା ଭଳିଆ ଜଳୁଛି।
ଭାଇ, ଚାଲିଯିବା ଏଇଠୁ।
ଏଇଠି ଏ ବାଉଁଶ ବୁଦା କଣ?